ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। ଜରପଡ଼ାଠାରେ ଗ୍ୟାସ୍ ଟ୍ୟାଙ୍କର ସହ ଆମ୍ବୁଲାନ୍ସ ଧକ୍କା ହୋଇଥିବା ଖବର ଆସି ପହଞ୍ଚିଛି। ଆମ୍ବୁଲାନ୍ସରେ ଥିବା ରୋଗୀ ସହ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଯାଉଥିବା ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ସହ ରୋଗୀ ନେଇ ଆସୁଥିବା OD 159488 number ବିଶିଷ୍ଟ ଆମ୍ବୁଲାନ୍ସଟି ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ଅନୁଗୁଳ ଜିଲ୍ଲା ଜରପଡ଼ା ବଜାର ଉପରେ ମୁହାଁମୁହିଁ ଧକ୍କା ହେବା ଫଳରେ ଆମ୍ବୁଲାନ୍ସ ଭିତରେ ବସିଥିବା ସାତ ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆଉ ତିନି ଜଣଙ୍କୁ ଗାଡ଼ି ଭିତରୁ ସ୍ଥାନୀୟ ବାସିନ୍ଦା ଓ ଜରପଡ଼ା ପୋଲିସର ସହଯୋଗରେ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ତେବେ ସେମାନେ ମଧ୍ୟ ଗୁରୁତ୍ୱ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଜରପଡ଼ାଠାରେ ଗ୍ୟାସ୍ ଟ୍ୟାଙ୍କର ସହ ଆମ୍ବୁଲାନ୍ସ ଧକ୍କା ହୋଇଥିବା ଖବର ଆସି ପହଞ୍ଚିଛି। ଆମ୍ବୁଲାନ୍ସରେ ଥିବା ରୋଗୀ ସହ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଯାଉଥିବା ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ସହ ରୋଗୀ ନେଇ ଆସୁଥିବା OD 159488 number ବିଶିଷ୍ଟ ଆମ୍ବୁଲାନ୍ସଟି ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ଅନୁଗୁଳ ଜିଲ୍ଲା ଜରପଡ଼ା ବଜାର ଉପରେ ମୁହାଁମୁହିଁ ଧକ୍କା ହେବା ଫଳରେ ଆମ୍ବୁଲାନ୍ସ ଭିତରେ ବସିଥିବା ସାତ ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆଉ ତିନି ଜଣଙ୍କୁ ଗାଡ଼ି ଭିତରୁ ସ୍ଥାନୀୟ ବାସିନ୍ଦା ଜରପଡ଼ା ପୋଲିସର ସହଯୋଗରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ତେବେ ବର୍ତ୍ତମାନର ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେବେ ଅଧିକ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ଦାସ, ଯିଏକି ଫୋନ୍ ଲାଇନ୍ରେ ଅଛନ୍ତି। ତେବେ ଚିତ୍ତରଞ୍ଜନ, କ'ଣ ଅଛି ଅଧିକ ଅପଡେଟ୍?
ଦେଖନ୍ତୁ ଦିଲେଶ୍ୱର, ବହୁତ ବଡ଼ ଦୁଃଖଦାୟକ ଘଟଣା। ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ଯାଉଥିଲା ଏକ ଗ୍ୟାସ୍ ଟ୍ୟାଙ୍କର ଗାଡ଼ି, ଆଉ ସେପଟୁ ସମ୍ବଲପୁରରୁ କଟକ ନେଉଥିଲା ଏକ ଆମ୍ବୁଲାନ୍ସ ରୋଗୀକୁ ନେଇକି। ସେଥିରେ ସାତ ଜଣ ବସିଥିଲେ। ସେଥିରୁ ସାତ ଜଣରୁ ସ୍ପଟ ଯେତେବେଳେ ଧକ୍କା ହେଲା ଜରପଡ଼ା ଛକ ଉପରେ, ତ ସେଥିରୁ ସ୍ପଟ ଚାରି ଜଣ ହିଁ ମରିଛନ୍ତି, ଆଉ ତିନି ଜଣଙ୍କୁ ପୋଲିସ ଉଦ୍ଧାର କରିଛି, ଯେହେତୁ ସେ ଗାଡ଼ି ଭିତରେ ଚାପି ହେଇକି ଥିଲେ। ବର୍ତ୍ତମାନ ମୁଁ ଯାହା ମୋ ପାଖରେ ଖବର ପହଞ୍ଚି, ସେମାନଙ୍କୁ ଗ୍ୟାସ୍ କଟର ଦ୍ୱାରା କଟା ହେଇକି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମେଡିକାଲକୁ। ନିହାତି ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମଧ୍ୟ ମିଳି ନାହିଁ। ଦେଖିବା କ'ଣ ଆଉ ପାଖରେ ଆଉ କିଛି ଖବର ପହଞ୍ଚିବାର ସମ୍ଭାବନା ଅଛି।
ତେବେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗ୍ୟାସ୍ କଟର ସାହାଯ୍ୟରେ ଆମ୍ବୁଲାନ୍ସ ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତଥାପି ମଧ୍ୟ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଚାରି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଯାହା ଅପଡେଟ୍ ଦେଉଥିଲା ପ୍ରତିନିଧି ଚିତ୍ତରଞ୍ଜନ ଦାସ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ଆମ ଛେଣ୍ଡିପଦା ପ୍ରତିନିଧି ରିପୋର୍ଟର ଚିତ୍ତରଞ୍ଜନ ଦାସ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ବର୍ତ୍ତମାନ ସୂଚନା ମିଳିଛି, ଆମ୍ବୁଲାନ୍ସରେ ଥିବା ରୋଗୀଙ୍କ ସହ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗ୍ୟାସ୍ ଟ୍ୟାଙ୍କର ସହ ଆମ୍ବୁଲାନ୍ସ ଧକ୍କା ହୋଇଥିବା ଖବର ଆସି ପହଞ୍ଚିଛି। ତେବେ ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଯାଉଥିବା ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ସହ ରୋଗୀ ନେଇ ଆସୁଥିବା OD 159488 number ବିଶିଷ୍ଟ ଆମ୍ବୁଲାନ୍ସଟି ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ଅନୁଗୁଳ ଜିଲ୍ଲା ଜରପଡ଼ା ବଜାର ଉପରେ ମୁହାଁମୁହିଁ ଧକ୍କା ହେବା ଫଳରେ ଆମ୍ବୁଲାନ୍ସ ଭିତରେ ବସିଥିବା ସାତ ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆଉ ତିନି ଜଣଙ୍କୁ ଗାଡ଼ି ଭିତରୁ ସ୍ଥାନୀୟ ବାସିନ୍ଦା ଓ ଜରପଡ଼ା ପୋଲିସର ସହଯୋଗରେ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ତେବେ ସେମାନେ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି, ଯାହା ପ୍ରତିନିଧି ଚିତ୍ତରଞ୍ଜନ ଦାସ ଅଧିକ ଅପଡେଟ୍ ବା ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗ୍ୟାସ୍ କଟର ସାହାଯ୍ୟରେ ଆମ୍ବୁଲାନ୍ସ ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତଥାପି ମଧ୍ୟ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଚାରି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଯାହା ଅପଡେଟ୍ ଦେଉଥିଲେ ଚିତ୍ତରଞ୍ଜନ, ତେବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣ ନଜର ରଖିଥାନ୍ତୁ ପୁରା ଘଟଣା ଉପରେ। ପୁଣି ଥରେ ଆମେ ନିହାତି ଭାବରେ ସେଇ ଯେଉଁ ଘଟଣା ଉପରେ ନଜର ପକାଇବୁ, ପୁଣି ଥରେ ଆମେ ପହଞ୍ଚିବୁ ଆପଣଙ୍କ ପାଖକୁ।